7 ଦଶନ୍ଧିଧରି ଜଳବନ୍ଦୀ ଜୀବନ ବିତାଉଥିବା ପଞ୍ଚାୟତବାସୀଙ୍କୁ ମିଳୁଛି କେବଳ ମିଛ ପ୍ରତିଶ୍ରୁତି। ଏପରି ଏକ ଗାଁ ଯାହାର ଜ୍ବଳନ୍ତ ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ବ୍ଲକ ଅଧୀନରେ ଥିବା ପଦ୍ମଗିରି ଗାଁ। ଆସନ୍ତୁ ଦେଖିବା ବାସ୍ତବରେ ସ୍ଵଭିମାନ ଅଞ୍ଚଳର ବିକାଶ କେତେ ଦୂର ହୋଇଛି। ବଣ ପାହାଡ଼ ଉପରେ ଥିବା ପଦ୍ମଗିରି ବାସିନ୍ଦା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି। ଏମାନଙ୍କ ପାଇଁ ଆଜି ବି ମେଡିକାଲ, ରାସ୍ତାଘାଟ, ପିଇବା ପାଣି ସବୁ ଅପହଞ୍ଚ। ସତେ ଯେପରି ସରକାରଙ୍କ ମୌଳିକ ଯୋଜନା ଏହି ଅବହେଳିତ ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ସାତ ସ୍ୱପ୍ନ। ଏହାଛଡ଼ା 25 ଟଙ୍କାର ରାସନ ଚାଉଳ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି 50 ଟଙ୍କା, ତାହା ବି ମାଇଲ ମାଇଲ ରାସ୍ତା ଚାଲିବାକୁ ପଡ଼େ। କେଉଁଠି ଘୋଡ଼ା ସାହାଯ୍ୟରେ ଚାଉଳ ବୁହା ହୁଏ ତ କେଉଁଠି କାଉଡ଼ି ସାହାଯ୍ୟରେ। ଏହି ବଡ଼ପଦର ପଞ୍ଚାୟତର ଏମିତି ଏକ ଗାଁ ଯେଉଁଠି ଆଜି ପର୍ଯ୍ୟନ୍ତ ନିଜ ଗାଁକୁ ରାସ୍ତାଟିଏ ବି ନାହିଁ। ଆଉ ଏଇ ଗାଁ ହେଉଛି ଚିତ୍ରକୋଣ୍ଡା ବ୍ଲକରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ।
ଆର୍ ବହି ଆଣିଥିଲୁ କାଇଟା ଆଣିଲେ ମିଶା ଏତେ ବହି ବହି ସେ ଗାଁଠି କେତେ କରବୁ। ଆଜିକି 70 ବରଷ ହେଇଥିଲା, ବାପା ମା ଆନି ଦାଦି ପୁନି ଗୁସାଇ ବସବାସ କରିଛୁ। ଆଜି ଆମକେ କେତେ ଅସୁବିଧା। କଲେକ୍ଟରକେ ଦେଲୁ, ବିଡ଼ିଓକେ ଦେଲୁ, MP ML ସେଦିନ ମୁଇଁ ଦେଇ ଆସିଛି। ହଁ, ସାକ୍ଷୀ ମିଶା ଅଛି, ଆମକୁ ଲେଖଲା କାଗଜ ମିଶା ଅଛି ଦେଇଛୁ। ସେ ବାଟେ ଆମକେ ସାତ କୋଣ ଗାଁ ଅଛି, ସାତ କୋଣ ଗାଁ ଆମେ କେତେ କାକୁର୍ତି।
ଗ୍ରାମକୁ ଖଣ୍ଡିଏ ରାସ୍ତା ନଥିବାରୁ ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଯଦି ଦେହ ଖରାପ ହୁଏ ତାହେଲେ 6ରୁ 7 କିଲୋମିଟର ଖଟିଆରେ ବୋହିବାକୁ ପଡ଼ିଥାଏ। ସରକାରଙ୍କ ଏହି ଅଣଦେଖା ପାଇଁ ଆଜି ଅଞ୍ଚଳବାସୀ ନିଜ ସମସ୍ୟାକୁ ନିଜେ ଆଦରି ନେଇଛନ୍ତି। ଗାଁରେ ଗୋଟିଏ ନଳକୂପ ଅଛି, କିନ୍ତୁ ତାରି ଉପରେ ନିର୍ଭର କରନ୍ତି ପାଖାପାଖି 80ରୁ ଅଧିକ ପରିବାର। ତାହା ବି ଦିନକୁ 10ରୁ 15 ବାଲ୍ଟି ପାଣି ଦେଇସାରିବା ପରେ କ୍ଷମତାହୀନ ହୋଇପଡ଼େ ନଳକୂପ।
ସେଟା ବଡ଼ପଦର ଜିପିର ସେ ସାରିଆପାଲି ପୂର୍ବ ରାସ୍ତାଟା ହେଇଥିଲା ଆଗରୁ, କନଷ୍ଟ୍ରକ୍ସନ୍ ଫର୍ମେସନ୍ ହେଇଯାଇଛି। ଏବେ ଆମର ଏନ୍ଆର୍ଜିରେ ଆମର 15 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ଆମେ ସେ ବିଷୟରେ ଅଛୁ। ଆଉ ଚିତ୍ରକୋଣ୍ଡା ଯେତେ ଅନକନେକ୍ଟିଭିଟି ରାସ୍ତା ଗୁଡ଼ା ସବୁ ରାସ୍ତା କରୁଛୁ, ଆମେ ଚେଷ୍ଟା କରୁଛୁ। ସେ ଭିତରେ ସେଇଟା ଗୋଟେ ପାର୍ଟ। ଆଉ ବର୍ଷା ସରିଲେ ଆମେ ଷ୍ଟାର୍ଟ କରିଦେବୁ। ଏଇଟା ଆମେ ଏନ୍ଆର୍ଜିରେ ରଖିଛୁ, ଏବେ ସାଙ୍କସନ୍ ଅଛି, ଟଙ୍କା ବି ଅଛି।
ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଡ଼ିଓ ସମସ୍ତଙ୍କୁ ଲିଖିତ ମୌଖିକ ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିକୁ ନିଜ ନିଜର ଅସୁବିଧା ସମ୍ପର୍କରେ ଅଭିଯୋଗ କରିଥିଲେ। ଯଦି ସରକାର ପ୍ରତିଶ୍ରୁତି ବଦଳରେ କାର୍ଯ୍ୟ କରି ଦେଖାଇଥାନ୍ତେ, ତେବେ ଆଉ ଅସୁବିଧାକୁ ମୁଣ୍ଡେଇ ଜୀବନସାରା ସଂଘର୍ଷ କରିବାକୁ ପଡ଼ିନଥାନ୍ତା। ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ମାଲ୍ୟବନ୍ତ ନ୍ୟୁଜ୍।